ଜୟ ଜଗନ୍ନାଥ। ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମରେ ପ୍ରିପାରେସନ୍ କରୁଛନ୍ତି, ଚାକିରି ଆଶାୟୀ ଅଛନ୍ତି ବା ଗୋଟେ ସେବାର ସୁଯୋଗ ଖୋଜୁଛନ୍ତି, ଏଟଲିଷ୍ଟ କମ୍ଫର୍ଟେବୁଲ୍ ଲାଇଫ୍ଟେ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ଟେ ମିଳିଲେ ବି ପରିସ୍ଥିତି, ପରିବାରର ପରିସ୍ଥିତି ସବୁକିଛି ଆପଣଙ୍କର ବଦଳିଯିବ। ନିଜର ସେଇଟା ଲକ୍ଷ୍ୟ ଅଛି, ସ୍ୱପ୍ନ ଅଛି। ମୁଁ କେବଳ ଅତ୍ୟନ୍ତ ଗମ୍ଭୀରତାର ସହିତ କିଛି କଥା କହିବି। ଆଉ ବର୍ତ୍ତମାନ ରାତି 2ଟା ପାଖାପାଖି ବାଜିଲାଣି। ମୁଁ ଏମିତି ଗୋଟେ ଡିଜର୍ଟେସନ୍ ୱାର୍କ କରୁଥିଲି ସେ ରିସର୍ଚ୍ଚର, ସେଠୁ ମାଇଣ୍ଡକୁ ଆସିଲା, ବହୁତ ଜଣ ମୋତେ ଏମିତି ମେସେଜ୍ କରୁଛନ୍ତି, କିଛି ଭିଡ଼ିଓ କ୍ଲିପ୍ ପଠାଉଛନ୍ତି। ଯେଉଁ ପିଲାମାନେ କଟକରେ ବି ଲାଇବ୍ରେରୀରୁ ଯାଉଥିଲେ, ଆଜି ସେମାନେ ପଦଯାତ୍ରା କରିକି ଆଉ ସେଠି ମନ୍ତ୍ରୀଙ୍କୁ ଭେଟ ପାଇଲେନି, ସେଠି ବି ଯେଉଁ କଷ୍ଟ। ସେପଟରେ ସୁନୀଲକୁ ଦେଖିଲି, ଏଠି ବିଭୂତି, ସମସ୍ତଙ୍କର ଗୋଟିଏ ଗୋଟିଏ ଭର୍ସନ୍, ସମସ୍ତଙ୍କର ସେଇ ପ୍ରଚେଷ୍ଟା। ସମସ୍ତେ ଚାହୁଁଛନ୍ତି ଆଗରୁ ବି, ବହୁତ ଦିନ ଆଗରୁ, ଯେ ଏଠି ପ୍ରୋବ୍ଲେମ୍ ହେଉଛି, ସେଠି ପ୍ରୋବ୍ଲେମ୍ ହେଉଛି, କେମିତି ପରିବର୍ତ୍ତନ କରିବା। ବିଲିଭ୍ ମି, ଗୋଟେ ବଡ଼ ଭାଇ ହିସାବରେ, ଆଉ କେତେ ଜଣ ଯଦି ମୋଠୁ ଟିକେ ବଡ଼ ଥିବେ ତ ସାନ ଭାଇ ହିସାବରେ ବି ମୁଁ କହିବି, ଏଟଲିଷ୍ଟ କୌଣସି ଇଗୋ ନ ରଖିକି। ଆପଣମାନେ ଜାଣିଛନ୍ତି, ଯାହା ବି କ୍ରିକେଟ୍ ଟିମ୍ରେ, ଇଣ୍ଡିଆନ୍ କ୍ରିକେଟ୍ ଟିମ୍ରେ ଦେଖିଛନ୍ତି ଯେ ବହୁତ ଦିଗ୍ଗଜ ମାନେ ଥିଲେ, କିନ୍ତୁ ମହେନ୍ଦ୍ର ସିଂ ଧୋନି ଆସିଲେ, ସିଏ ଗୋଟେ ଜିନିଷ କିଛି କହିଲେ, ବେଳେବେଳେ ନା କାହା ମାଇଣ୍ଡରେ କେଉଁ ଜିନିଷଟା କ୍ଲିକ୍ କରେ, କିଏ କୁଲ୍ ଥାଏ। ମୋତେ ଏବେ ବି ବହୁତ ଜଣ ପ୍ରଶ୍ନ ପଚାରୁଛନ୍ତି, ଭାଇ ଆପଣ ଆସୁନାହାନ୍ତି କାହିଁକି, ଆପଣ ଆସନ୍ତୁ। ଆଉ କେତେ ଜଣ ସେମିତି କହୁଥିବେ ଯେ ବୋଧ ହୁଏ ଇଗୋ କରିକି, ମାନେ ଏମିତି ଗୋଟେ ରହିକି ମୁଁ ଯାଉନାହିଁ। ଜମା ନୁହେଁ। ବହୁତ ଗୁଡ଼ିଏ ଜିନିଷ ଅଛି। ମୁଁ ଜଷ୍ଟ ଏବେ ତାକୁ ନୋଟ୍ ଡାଉନ୍ କଲି ଏଠି, ମାନେ ଜାଣି ହେବନି, ମୁଁ ଖାଲି ଏତିକି ଦେଖାଉଛି, ରିଏଲାଇଜ୍ କରିପାରିବ। ଇନ୍ ସର୍ଟ, ମୁଁ ଯେଉଁଟା କୁହନ୍ତିନି କି ମାଇଣ୍ଡରେ ସେ ଗେମ୍ଟା ଥାଏ, ମାଇଣ୍ଡରେ ସେଇ ପ୍ଲାନ୍ଟା କରିବାର ଅଛି। ଯେମିତି ବର୍ତ୍ତମାନ ଦେଖୁଛ ଇସ୍ରାଏଲର, ଦେଖ କେମିତି ଆଟାକ୍ କଲା, ସେ କେବେଠୁ ପ୍ଲାନ୍ କଲାଣି। ତୁମକୁ ସେଭଳିଆ ପ୍ଲାନ୍ କରିବାକୁ ପଡ଼ିବ, ଏମିତି ଗୋଟେ ଦିନରେ ହେଇଯିବନି। ଆଉ ଆପଣମାନେ ମୋତେ ସବୁବେଳେ ଭାବୁଥିବେ ନା ଯେ ଇଏ କାହିଁକି ଏମିତି କହୁଛନ୍ତି, ଇଏ ବଡ଼ ଆଇଲେ ମାମଲତକାର ଲୋକ ବୋଧେ। ସେମିତି ନୁହେଁ, ବହୁତ ଅନେଷ୍ଟଲି କହୁଛି। ତୁମର ଯେଉଁ ଆକ୍ରୋଶ ଅଛି ନା, ତାକୁ ଚ୍ୟାନେଲାଇଜ୍ କରିବା ଶିଖ। ଭାଷଣ ଦେଉନି, ଦମ୍ ଅଛି ତ ମୁଁ ଗୋଟିଏ ଜିନିଷ ୱିଥ୍ ସେଇ କନଭିକ୍ସନରେ କହିବି, ସେଇ କନଫିଡେନ୍ସରେ କହିବି। ଥରୁଟେ କେବେ ସାଥ ଦେଇକି ଦେଖ। ଆଉ ଯେଉଁଟା କହୁଛି ନା, କେବେ ଇଗୋକୁ ସାଇଡ଼୍ କରିକି ଯୁକ୍ତି କରିକି ବି ମୋ ସହିତ ଦେଖ। ସେଇ ଲାଇବ୍ରେରୀ ପିଲା, ଇଏ ଅଲଗା ପିଲା, ସେମିତି ଦେଖ, ଲାଷ୍ଟ ଇୟର୍ ଅଗଷ୍ଟ 1 ତାରିଖରେ ସେମିତି ପ୍ରୋବ୍ଲେମ୍ କଲ, OSSC କେତେ ଜଣ ଚାଲିଗଲେ। ଆରେ ଏଠି ସିଷ୍ଟମରେ ଗଡ଼ବଡ଼ ଅଛି, OSSSରେ ନାହିଁ, OSSCରେ ନାହିଁ, ଏଠି ହୋଲ୍ ସିଷ୍ଟମ୍। ସେ ସିଷ୍ଟମ୍ କିଏ? ଏକ୍ଜିକ୍ୟୁଟିଭ୍। ତୁମେ ନିଜେ କହୁଛ ମନ୍ତ୍ରୀ ଇଏ ସବୁ। ଆରେ ମନ୍ତ୍ରୀ କ'ଣ? ମନ୍ତ୍ରୀ କାହାକୁ ନେଇକି ଚାଲୁଛନ୍ତି? ଅଫିସର୍ସ। ତୁମର କାମ କିଏ କରିବେ? ସେଇ ଅଫିସର ହିଁ କରିବେ। You have to take them into confidence. ସେମାନଙ୍କୁ ହିଁ କନଫିଡେନ୍ସରେ ନେଲେ ହିଁ ହେଇପାରିବ। ବୁଝ ଜିନିଷଟା ମୁଁ କାହିଁକି କହୁଛି। ରାତି 3ଟା ପର୍ଯ୍ୟନ୍ତ ଯଦି କୌଣସି ପଲିଟିକାଲ ବସ୍କୁ ଅପେକ୍ଷା କରି କରି ଭେଟିବ ନା, ତୁମ କଥା କେହି ଶୁଣିବେନି। ସେମାନେ IAS ଅଫିସରଙ୍କୁ ଶୁଣିବେ, IPS ଅଫିସରଙ୍କୁ ଶୁଣିବେ। This is the reality. ମାନ ସେଇଟାକୁ। ଆଉ ସେଇମାନେ କେତେବେଳେ ଶୁଣିବେ? ସେଇ IAS, IPS ଆମକୁ କେତେବେଳେ ଶୁଣିବେ? ଯେତେବେଳେ ତା ଭିତରୁ ଆପଣ ବାଛିବେ ଯେଉଁମାନେ ଭଲ ଅଫିସର ନା, ତାଙ୍କୁ କନଫିଡେନ୍ସରେ ନେବେ, ତାଙ୍କଠୁ ସଜେସନ୍ ନିଅନ୍ତୁ, ରିଟାୟାର୍ଡ଼ ବ୍ୟୁରୋକ୍ରାଟ୍ ହେଲେ ବି। ମୁଁ ବହୁତ ଜିନିଷ ସେମିତି ଭାବୁଛି ବୋଲି କହୁଛି। ଗୋଟେ ଇନ୍ ସର୍ଟ ମୁଁ ଗୋଟେ ଡାଇଗ୍ରାମେଟିକ୍ ଇଏରେ ମୁଁ ଜଷ୍ଟ ବୁଝେଇବି, ଆପଣମାନେ ଥରେ ମନ ଦେଇକି ଶୁଣନ୍ତୁ। ଅହଙ୍କାର କରିବେ ନାହିଁ, କିନ୍ତୁ ମୁଁ କହିବି ସେଇଟା ଥରେ ବୁଝି ନିଅନ୍ତୁ, ତାପରେ ଯାହା ଆପଣ କ୍ୱେଶ୍ଚନ୍ କରିବେ। ଭାବନ୍ତୁ, ଲାଇଫ୍ ସିକ୍ୟୁର କରିବା ପାଇଁ ଏଇଟା ହେଉଛି ଗୋଟେ ଲାଷ୍ଟ ଅପସନ୍। ବହୁତ ଜଣ ବହୁତ କଥା କହିବେ। ମୁଁ ବିଭୂତିକୁ ବି କହିବି, ସୁନୀଲକୁ ବି କହିବି, ଅନ୍ୟମାନଙ୍କୁ ବି କହିବାକୁ ଚାହେଁ। ଦେଖ, କ୍ରାଉଡ଼କୁ ଖୁସି କରିବାକୁ ଚାହିଁଲେ କିଛି ଆମେ ଆଚିଭ୍ କରିପାରିବା ନାହିଁ। କ୍ରାଉଡ଼ ଇନ୍ the sense ଆମ ଭାଇମାନେ, ସାନ ଭାଇ ଭଉଣୀମାନେ, ସେମାନେ ତ କହିବେ, ସେମାନଙ୍କୁ ଇମିଡ଼ିଏଟ୍ ଦରକାର, ସେମାନେ ଜାଣିନାହାନ୍ତି। ବୁଝ ଜିନିଷଟା କ'ଣ ପ୍ରୋବ୍ଲେମ୍ ହେଇଛି। ପ୍ରୋବ୍ଲେମ୍ ଦେଖ, ଫାଷ୍ଟ ହେଉଛି ସେମାନେ କହିବେ ଏଠି କରପ୍ସନ୍ ହେଉଛି, ପରୀକ୍ଷା କ୍ୟାନସଲ୍ କରିଦିଅ। ପରୀକ୍ଷା କ୍ୟାନସଲ୍ କଲେ କରପ୍ସନ୍ ଅଟକି ଯିବନି। ଏଇଟାରେ ତ ହଁ, ସେକେଣ୍ଡ ଷ୍ଟେଜ୍ ଅଛି। ମୁଁ ନିଜେ ଶାଶ୍ୱତ ସାର୍ଙ୍କ ସହିତ ଯେତେବେଳେ କଥା ହେଇଥିଲି, କହିଲେ ସେକେଣ୍ଡ ଷ୍ଟେଜ୍ରେ ଆମେ ଗୋଟେ ଭଲ ସଂସ୍ଥାକୁ ନେବା, ଯେମିତି ସ୍କ୍ରିନିଂ ହେଇପାରିବ। ଆଉ ଗୋଟେ ଆସ୍ପେକ୍ଟ ବି ମୁଁ ତୁମକୁ କହିବାକୁ ଚାହୁଁଛି। OSSCରେ କ'ଣ ହେଲା? ସେଇ ବହୁତ ଭଲ ଅଫିସରଙ୍କୁ ଆମେ ଟେକି ପକେଇଲେ, ବହୁତ ବଢ଼ିଆ ଜିନିଷ। କିଛି ବାହାରିଲା? ବାହାର କଲେନି, ଚାପିଗଲେ। ସେଥିପାଇଁ ବାହାରିଲେ କି? ମୁଁ ବିଭୂତିକି ଯେତେବେଳେ କହିଲି, ସେ ସତ କଥା କହିଲା। କହିଲା, ଭାଇ ଦେଖ, ସେଥିପାଇଁ କେହି ବାହାରିବେନି, ଆପଣ ଡାକିଲେ ବି ପିଲା ଆସିବେନି। ପିଲାଙ୍କୁ ଯେତେବେଳେ ଯେଉଁଟା ଦରକାର ସେତେବେଳେ ଆସିବେ। ବାସ୍, ପ୍ରୋବ୍ଲେମ୍ ହେଉଛି ସେଇଆ। ଆମେ ସ୍ୱାର୍ଥରେ ଦୌଡ଼ିଲେ କେବେ ଆଚିଭ୍ କରିପାରିବେନି। ପ୍ରୋବ୍ଲେମ୍ ସେଇଠି ହେଇଯାଇଛି। ଥରେ ମୁଁ କହିଲି ନା, ଲଜିକାଲ୍ ମାଇଣ୍ଡ ଆପ୍ଲାଏ କରିକି ମୋ କଥାକୁ ଶୁଣ, ସମସ୍ତଙ୍କ ପାଖରେ ନେଇକି ପହଞ୍ଚାଅ। 20 ମିନିଟ୍ ଲାଗିବ ବୁଝିବା ପାଇଁ, ତାପରେ ଆମେ ଡିସ୍କସ୍ କରିବା। ତୁମର ବି ଯାହା ଅଛି କାଉଣ୍ଟର ଆର୍ଗୁମେଣ୍ଟ ମୁଁ ଶୁଣିବି, କିନ୍ତୁ ଶୁଣିଦିଅ ଗୋଟେ କଥା। ତୁମେ ହୋ ହଲ୍ଲା କରୁଛ, ବିଜେଡ଼ି କି କହିଲ, ବାସ୍, ଏବେ ବିଜେପି କି କହୁଛ, ତାପରେ କହୁଛ ଦୁଇ ଜଣ ମିଶି ଯାଇଛନ୍ତି। ମେ ବି ଠିକ୍ କଥା କହୁଛ, ବଟ୍ ଆମେ କେବେ ମିଶିବା? ବିଜେଡ଼ି ବିଜେପି, ବିଜେଡ଼ି ବିଜେପି ହେଇକି ଫସିଯିବା ଆମେ। ତେଣୁ ଆମେ ମିଶିବା ମାନେ ହେଉଛି ଏଇଆ, ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଭଲ କରିଛନ୍ତି ପରୀକ୍ଷାରେ, ତୁମେ କହିବ ଏକ୍ଜାମ୍ କ୍ୟାନସଲ୍ ହଉ, ତାଙ୍କ ମନରେ ଆଘାତ। ଭଲ ପିଲା କ'ଣ ପାଉନାହାନ୍ତି? ପାଉଛନ୍ତି। କିଛି ପିଲା କରପ୍ଟ ୱେରେ ଯାଉଛନ୍ତି, ସେ କିଛିଟା ବେଳେବେଳେ ବଢ଼ିକି 50% ବି ହେଇଯାଉଛି। କିନ୍ତୁ ତାକୁ ଅଟକେଇବା କେମିତି? ଅଟକେଇବା ପାଇଁ ଗୋଟିଏ ବାଟ, ରୁଟ୍କୁ ଯିବାର ଅଛି। ସେଣ୍ଟର ହୋ ହଲ୍ଲା କରିଦେଲେ ସେଣ୍ଟର ବଦଳିଯିବ। ପରୀକ୍ଷା କ୍ୟାନସଲ୍ କ୍ୟାନସଲ୍ କହିଲେ ପରୀକ୍ଷା କ୍ୟାନସଲ୍ ହେଇଯିବ। ଶାଶ୍ୱତ ମିଶ୍ର ସାର୍ ହାଏ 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 କରିବେ, ତାଙ୍କର ଟ୍ରାନ୍ସଫର୍ ହେଇଯିବ। ବିଷ୍ଣୁ ମିଶ୍ର ଏପଟ ସେପଟ କଲେ, ସେ ସାର୍ ଖରାପ, ସିଏ ବି ଟ୍ରାନ୍ସଫର୍ ହେଇଯିବ, ନହେଲେ ତାଙ୍କର ରିଟାୟାରମେଣ୍ଟ ବି ପାଖେଇ ଆସିଥିବ, ସେ ରିଟାୟାର କରିଯିବେ। ବଟ୍ ତାପରେ ନୂଆ ଜଣେ କିଏ ଆସିଯିବେ, ଆପଣ ଖୁସି ହେଇଯିବେ, ନାଇଁ ନାଇଁ, ଅଭୟ ସାର୍ ବଢ଼ିଆ ପରୀକ୍ଷା କରୁଛନ୍ତି। କ'ଣ ଅଭୟ ସାର୍ଙ୍କ ପରୀକ୍ଷା କଥା ଜାଣୁଛ? ମୁଁ ଓପନଲି କହୁଛି, ତୁମେ ଜାଣିଛ ସେ କେମିତି ଏଣ୍ଟ୍ରି ନେଇଥିଲେ? କେବେ ଜାଣିଛ କୌଣସି ଜିନିଷରେ ସେ କ'ଣ ଏତେ ଅନେଷ୍ଟ ଥିଲେ, ଏତେ ବଢ଼ିଆ ଲୋକ ଥିଲେ, 62 ବର୍ଷଟା 65 ବର୍ଷ କରିଦିଆଗଲା ରିଟାୟାରମେଣ୍ଟର। ଟିକିଏ ତ ଦିମାଗ ଲଗାଅ। ଯେଉଁ ବିହାର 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 କଥା କହୁଛ, ବିହାର ପିଲା ଏମିତି କରିଦେଉଛନ୍ତି, ଆମର ଓଡ଼ିଆ ପିଲା ଉଠୁନାହାନ୍ତି। କ'ଣ ବିହାର ପିଲା ଉଠିବେ? ସେଇ ପଟରୁ, ବିହାରରୁ, ୱେଷ୍ଟବେଙ୍ଗଲରୁ, କେଉଁ ପଟରୁ କ୍ୱେଶ୍ଚିନ୍ ଲିକ୍ ହେଲା? କିଛି ଧରା ପଡ଼ିଲା? ସିଏ ଜଣେ ଡିଜି ର୍ୟାଙ୍କର ଅଫିସର ରିଟାୟାର୍ଡ଼, ଆଉ ଜଣେ ଆଇପିଏସ୍ ସାଗରିକା ନାଥ ମ୍ୟାଡ଼ାମ୍। କ'ଣ ପ୍ରେସର ହେଲା, କ'ଣ ନାହିଁ, କିଛି ଦେଖ ବାହାରକୁ ଆସିଲାନି। ତୁମେ ଜାଣିଛ କେବେ ଯେଉଁ ବିରଞ୍ଚି କଥା କୁହାହେଲା, ବିରଞ୍ଚି ଇନଭଲ୍ଭ ନଥିଲା ସେତେବେଳେ? ଆଗରୁ ଯେତେବେଳେ କାମ କରୁଥିବ କରୁଥିବ, କିଛି ଧରା ପଡ଼ିଲା? ଏସବୁ ଆଇୱାସ୍ କିଛି ଗୋଟେ ଉଦ୍ଦେଶ୍ୟରେ କରାଯାଇଥିଲା, ଯାହାଫଳରେ ଜଣେ ବିଦା ହେବେ ଆଉ ଜଣେ ଏଣ୍ଟ୍ରି ନେବେ, ଆଉ ସେଠି ଏମିତି ଲମ୍ବା ଟେନ୍ୟୁଅର୍ ଧରିକି ରହିବେ। ଆଉ ଏଇଟା ମୁଁ ଲିଙ୍କିଂ କରିକି କହୁଛି, ଯଦି ଭୁଲ ଠିକ୍ ଅଛି, ସବୁରେ ଗୋଟେ ପ୍ଲାନିଂ ଥାଏ। ମୋର ପ୍ଲାନିଂ, ମୋର ଇଣ୍ଟ୍ୟୁସନ୍ କହୁଛି ଏଇଟା। କେବେ ଦେଖିବ, ଏବେ ବଢ଼ିଆ ଚାଲିଛି OSSSରେ, କିଛି ବଢ଼ିଆ ଚାଲିନି। ମନେ ରଖିଥାଅ, କିଛି ବଢ଼ିଆ ଚାଲିନି। ଟିକେ ହୋହାଲା ହେଲେ ଟିକେ ବେଟର୍ ହେଇଯାଉଛି। ବହୁତ ଗୁଡ଼ିଏ ପରୀକ୍ଷା ଲୋକଲୋଚନକୁ ଆସୁନି। ମାସ୍ ରିକ୍ରୁଟମେଣ୍ଟ ପରୀକ୍ଷା ଗୁଡ଼ାକରେ ବେଶୀ ଜଣାପଡ଼ୁଛି, ଛୋଟ ଛୋଟ ପରୀକ୍ଷାରେ ଜଣାପଡ଼େନି। ବହୁତ ଛୋଟ ଛୋଟ ଗଲତି ରହୁଛି, ସେଇ ବାଟରେ କାମ ହେଇଯାଉଛି। ତୁମେ ଜାଣିଛ କେବେ ମାର୍କ କେମିତି ଦିଆଯାଉଛି? OSSSC ଅନ୍ତତଃ ପକ୍ଷେ ଯେଉଁଗୁଡ଼ାକ ଡିଟେଲ୍ସ ଦେଉଥିଲା, OSSC ସେମିତି ମଝିରେ ଦେଖିବ ବହୁତ ଜିନିଷ ହାଇଡ଼୍ କରୁଛି। ଇଭାଲୁଏସନ୍ରେ ବି ପ୍ରୋବ୍ଲେମ୍ ଅଛି। ଆଉ ତୁମେ ମନେ ରଖିଥାଅ, ଯିଏ କରପ୍ସନ୍ ବି କରେ, ସେ ବି ଏଫିସିଏଣ୍ଟଲି ଗ୍ରିଭାନ୍ସ ନେଇକି ସେଇ ଇମେଜଟା ବିଲ୍ଡ କରେ। ଧରା ପଡ଼ିଛନ୍ତି ଆଉ ଠିକ୍ କରିବେନି? କିଛିଟା ଠିକ୍ କରାଯାଏ, ଆଉ ତାପରେ ସେଇ ଠିକ୍ ଆଳରେ ପୁଣି ଆମର ଅବସ୍ଥା ବାହାର ବାଜିବ। ତେଣୁ ମୁଁ ଏବେ ବି କହିବି, ସେ ପରୀକ୍ଷା କ୍ୟାନସଲ୍ରେ ଅଟକି ଯାଅନି, ରୁଟ୍କୁ ଯିବାକୁ ଅଛି। ଆଉ ରୁଟ୍କୁ ଯିବାକୁ ହେଲେ କେବଳ ଆପଣମାନଙ୍କୁ ହେଲ୍ପ କରିବେ ସେଇ ଅଫିସର୍ସ। କେଉଁ ଅଫିସର ହେଲ୍ପ କରିବେ, କାହାକୁ ଆପଣ କନଫିଡେଣ୍ଟକୁ ନେବେ, ସେଇଟା ଆପଣମାନଙ୍କ ଉପରେ। ମୁଁ ବି ମୋର ମାନେ ଯାହା ବି ପ୍ଲାନ୍ ଅଛି ମୁଁ କରିଛି। ଆପଣମାନେ ସାଥ ଦେଲେ ଦେବେ, ନଦେଲେ ବି ଆପଣ ଯେମିତି ଯାହା କରୁଛନ୍ତି କରନ୍ତୁ। କିନ୍ତୁ ମୁଁ ଗୋଟେ ଜିନିଷ ଚେତେଇ ଦେଉଛି, ଆପଣଙ୍କର ଯେଉଁ ଫ୍ଲୋ ଅଛି ସେଠି କ'ଣ ହୁଏ ଜାଣିଛନ୍ତି? ଗୋଟେ ପଲିଟିକାଲ ଅଫରୋର ହୁଏ, ପଲିଟିକାଲ ମାଇଲେଜ ମିଳେ, ଗୋଟେ ନୂଆ ଦଳ ବି ଗଠନ ହେଇଯାଇପାରେ। କିନ୍ତୁ ସେଇ ଦଳ ଯଦି ଚାହିଁକି ପରିବର୍ତ୍ତନ ଆଣିବ ରାଜ୍ୟରେ, ତାହେଲେ ଆପଣମାନେ ଠିକ୍ ରାସ୍ତାରେ ଅଛନ୍ତି, ତାହେଲେ କରନ୍ତୁ ନା। କିନ୍ତୁ ଏବେ ଯେଉଁଟା କରୁଛନ୍ତି ସେଥିରେ କିଛି ହେବନି। ପୁଣି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିବ। ଆପଣମାନେ ଜାଣିଛନ୍ତି ଇଣ୍ଡିଆ ଏଗେନଷ୍ଟ କରପ୍ସନ୍, ଠିକ୍ ନା? ସେଇ କରପ୍ସନ୍ ଆସ୍ପେକ୍ଟରେ ନା ନାରା ଥିଲା। କ'ଣ ହେଲା? ଲୋକପାଳ। ଲୋକପାଳ ଜାଣିଛନ୍ତି? କିଛି ଲାଗୁଛି ଆପଣଙ୍କୁ ଲୋକପାଳ ଦ୍ୱାରା ବହୁତ କିଛି ହେଉଛି? କିଛି ନାହିଁ। କିନ୍ତୁ ସେଠୁ କିଏ ଜନ୍ମ ନେଲେ? ଆମ୍ ଆଦମୀ ପାର୍ଟି।
ଭଲ ଅନେଷ୍ଟ ସବୁ ଜିନିଷ ଚାଲିଥିଲା, ପୁଣି ସିଏ ବି ସେଇଭଳିଆ ଗଲତ ରାସ୍ତାରେ ପଳେଇଲେ। କାହିଁକି ନା ବିଭିନ୍ନ ଜାଗାରୁ ଅଳିଆ ପୁଣି ରୁଣ୍ଡ ହେଇଯିବେ। ତେଣୁ ଆମେ ହିଁ ଖରାପ। ତେଣୁ ଭାବନ୍ତୁ କ'ଣ କରିବାର ଅଛି। ମୁଁ ପ୍ଲାନ୍ ଖାଲି କହୁଛି, ଆପଣମାନେ ସେଇଟା ଶୁଣନ୍ତୁ, ଜାଣିପାରିବେ, ତାପରେ ମୋତେ ସଜେସନ୍ ଦେବେ। ଫାର୍ଷ୍ଟ ମୁଁ ଯେଉଁଟା କହିଲି, ପଲିଟିକାଲ ଅପ୍ରୋର କଲେ କିଛି ଲାଭ ହେବ ନାହିଁ, ବା ହୋ ହାଲ୍ଲା କଲେ କିଛି ଅନପ୍ଲାନ୍ଡ ୱେରେ, କିଛି ପ୍ଲାନ୍ କରିବନି, ହୋ ହାଲ୍ଲା କରିବ, କେବଳ ପଲିଟିକାଲ ମାଇଲେଜ୍ ମିଳିବ। ଦେଖ, ତୁମକୁ ଲାଗୁନି ଯଦି ମୋତେ ବି ଲାଗିଲା ଯେ ହଁ, ମୁଁ ଯାଇଥାନ୍ତି ସେଠି ଠିଆ ହେଇଯାଇଥାନ୍ତି, ମୋତେ କ'ଣ ଗୋଡ଼େଇ ଦେଇଥାନ୍ତେ କି କେହି? ମୁଁ ବି ବାଇଟ୍ ଦେଇଥାନ୍ତି, ଟିକେ ଲାଇମ୍ ଲାଇଟ୍କୁ ଆସିଥାନ୍ତି, ଡିସ୍କସନ୍ରେ ପଳେଇ ଆସିଥାନ୍ତି। କିଛି ଲାଭ ହେବନି ଭାଇ। ସମସ୍ତଙ୍କୁ କହୁଛି, ଗମ୍ଭୀରତାର ସହିତ କହୁଛି, ଦିଲ ସେ କହୁଛି, କାହିଁକିନା ମୁଁ ଝେଲିଛି, କିଛି ଲାଭ ହେବନି। ମୁଁ ନିଜେ ବି ବହୁତ ଜିନିଷ କରି କରିକି ବି ବହୁତ ଜାଗାରେ ଫେଲୁଅର୍ ହେଇଛି। ୟୁନାଇଟ୍ ହୁଅ, ରାସ୍ତାକୁ ପଳେଇ ଆସନି, ବାର୍ଗେନିଂ ପାୱାର ରଖ। ଥ୍ରେଟନଟା ଥିବ, ହଁ ଆମେ ରାସ୍ତାକୁ ଆସିବୁ, ଆଉ ସେତେବେଳେ ସେ ଦେଖିବେ। ଆଉ ଭାୟୋଲେଣ୍ଟ ହୁଅନି। ଭାୟୋଲେଣ୍ଟ ହେଲେ ଅଡ଼ୁଆ, ପିଲା ଡରିଯିବେ, ଆସିବେନି, କହିବେ ଆମ କ୍ୟାରିୟର ଖରାପ କରିଦେବେ ପୋଲିସ। ଭାୟୋଲେଣ୍ଟ ହୁଅନି, ଭୁଲ କଥା କୁହନି। ଶାଶ୍ୱତ ସାର୍ଙ୍କୁ ଭେଟିନ ନା, ମାନେ କୁହନି ଶାଶ୍ୱତ ସାର୍ଙ୍କୁ ଭେଟିଛ ବୋଲି। ତୁମେ ବିଷ୍ଣୁ ମିଶ୍ର ସାର୍ଙ୍କୁ ଭେଟିଛ, ସେକ୍ରେଟାରୀ। ଭୁଲ କଥା କୁହନି କୌଣସି ଜାଗାରେ ବି। ଟିକେ କସ ଯଦି ଠିକ୍ଠାକ୍ କହିପାରୁନ, ସାମ୍ନାକୁ ଆସନି। ମୁଁ ହେଲେ ବି ଯଦି ଭୁଲ କହୁଛି ନା, ମୁଁ ସାମ୍ନାକୁ ଆସିବା କଥା ନୁହେଁ, ମୋ ବୁଦ୍ଧି ଦେଇକି ରହିବି। ତେଣୁ ଏଇଟା ଯେଉଁଟା କହିଲି ଯେ ସମସ୍ତେ ଅପ୍ରୋର କଲାବେଳେ ପ୍ଲାନ୍ ୱେରେ କର, ପ୍ଲାନ୍ ନ କଲେ କିଛି ଲାଭ ହେବନି। ତାପରେ ଦେଖ, ମାସ୍କୁ ଶୁଣିଲେ, ସମସ୍ତଙ୍କୁ ଶୁଣିଲେ କିଛି ଲାଭ ହେବନି। ମାସ୍କୁ ଖୁସି କରିବ ଯଦି, କ୍ୟାଣ୍ଡିଡେଟ୍ସ କମ୍ୟୁନିଟିକୁ ଖୁସି କରିବାକୁ ଚାହିଁଲେ ପାଇବନି କିଛି। ଖୁସି କରେଇକି କେବେ ଜିତି ପାରିବାନି ମ୍ୟାଚ୍। ସେ ଲାଗି ଧୋନି ଦେଖିବ, ବହୁତ ସମୟରେ ଷ୍ଟାର୍ଟିଂରୁ ସବୁ ଡିସିସନ୍ ଗୁଡ଼ାକ ଏମିତି ନିଅନ୍ତି, ସମସ୍ତଙ୍କୁ ଲାଗେ ଆରେ ଏମିତି କ'ଣ କହୁଛନ୍ତି, ଏମିତି କାହିଁକି ନେଉଛନ୍ତି, ଟସ୍ ଜିତିକି ତ ବ୍ୟାଟିଂ ନେବା କଥା, ବୋଲିଂ କାହିଁକି ନେଲେ? ସେଇଟାକୁ କୁହନ୍ତି ଆଉଟ୍ ଅଫ୍ ବକ୍ସ ଥିଙ୍କିଂ। ଆପଣମାନଙ୍କୁ ଲାଗୁଥିବ ଇଏ କାହିଁକି ଆସୁନାହାନ୍ତି, ଏଠି ତ ବଢ଼ିଆ ମାହୋଲ ଗରମ ଅଛି, ମୁଁ ଆସି ଯାଇକି କହିଦେବି, ଭାଷଣ ମାରିଦେବି, କିଛି। ମୁଁ ଯାଉନି କାହିଁକି ଜାଣିଛନ୍ତି? ମୁଁ ଏନଗେଜ୍ କରିକି ଚାଲିଛି। ତୁମେ ଯାହା ବି ଇନପୁଟ୍ ଆସୁଛ, ତାକୁ କରେକ୍ଟିଭ୍ ମେଜର୍ ନେଇ ଚାଲିଛି। ଆପଣ ଏଇଠି ବସିଛନ୍ତି ନା, ମୋତେ ବହୁତ ଗୁଡ଼ିଏ ଇନପୁଟ୍ ଆସିଛି। ସେ ଇନପୁଟ୍ ନେଇକି ଗୋଟିଏ ଗୋଟିଏ ଏକ୍ଜାମ୍ ସେଣ୍ଟରରେ ବି ପିଲାଙ୍କୁ ଜଗା ହେଇଛି, ପର୍ଟିକୁଲାର ପିଲାଙ୍କୁ ବି ଜଗା ହେଇଛି। କିନ୍ତୁ ମୋର ଇଣ୍ଟେନସନ୍ ଅଲଗା ଥିଲା, କିନ୍ତୁ ପାୱାର ମୋ ପାଖରେ ନାହିଁ ନା, ମୁଁ ତ ଆଇଏଏସ୍ ନୁହେଁ ନା। ମୋର ଇଣ୍ଟେନସନ୍ ଥିଲା ଟୁ ଗ୍ୟାଦର ଇନଫର୍ମେସନ୍, ପ୍ରୁଫ୍ ଆଣ, ହଁ ମାଉସ୍ ଚାଲୁଛି ଅଟୋମେଟିକ୍। ସେଇଟା ନ କରିକି ଏମାନେ କ'ଣ କଲେ? ରଖିଦେଲେ କିଛି ଅଫିସରଙ୍କୁ ପଛରେ ଠିଆ କରାଇଦେଲେ। ତୁମେ ନିଜେ ଲକ୍ଷ୍ୟ କରିଥିବ କେତେଟା ସେଣ୍ଟରରେ, ବାସ୍ ବନ୍ଦ ହେଇଗଲା। ସିଏ ବି ସ୍ମାର୍ଟ ଅଛନ୍ତି ନା ଚୋର, ସେ କରିବେନି। ତ ଏଇଟା ପ୍ରିଭେଣ୍ଟିଭ୍। ତଥାପି ମୁଁ ଶାଶ୍ୱତ ସାର୍ଙ୍କୁ ସେ କଥା ବି କହିଥିଲି, ସାର୍ ଆପଣ ଆଜି ଅଛନ୍ତି, ପ୍ରିଭେଣ୍ଟ କରିଦେଲେ ଏଇ ଏକ୍ଜାମ୍ରେ, କିନ୍ତୁ ଲଙ୍ଗ୍ ଟର୍ମରେ ପ୍ରିଭେଣ୍ଟିଭ୍ ପ୍ଲାନ୍ କିଏ ନେବ? ତେଣୁ ଚୋର ଧରା ପଡ଼ିବାର ଅଛି। ଆଉ ଜାଣିଛ, ଭିଜିଲାନ୍ସ ଅଫିସ୍ ଯେଉଁଠି ଯେଉଁଠିକି ମୁଁ ଯାଇଛି, କ'ଣ ଶୁଣିଛି ଜାଣିଛ? ସମସ୍ତଙ୍କର ସେ ଗୋଟିଏ କଥା। ଦେଖନ୍ତୁ, ଚେୟାରରେ ଥିଲାବେଳେ କେହି କେବେ ଚାହେଁନି ବଦନାମ ହେବାକୁ। ଆପଣ ନିଜେ ଭାବନ୍ତୁ, ମୁଁ ଅଛି କଲେକ୍ଟର, ମୁଁ ସେଇ ଅଫିସରେ ଯଦି ସିବିଆଇ ଭର୍ତ୍ତି କଲି ବା କ୍ରାଇମବ୍ରାଞ୍ଚ ଭର୍ତ୍ତି କରେଇଲି, ମୁଁ ଅନେଷ୍ଟ ଥିଲେ ବି ମୋତେ ଆପଣ ସାବାସୀ ଦେବେନି, ବରଂ କହିବେ ଏ କଲେକ୍ଟର ଅଫିସ୍ ଭିତରେ ଦେଖନ୍ତୁ ସବୁ ଆସିଲେଣି, ତାହେଲେ ଏଇ କଲେକ୍ଟରଟା ଚୋର ଥିଲା। ତ ସେଇ କଲେକ୍ଟର ଯଦି ଅନେଷ୍ଟ, ତାଙ୍କୁ ପ୍ରୋଟେକ୍ସନ୍ କିଏ ଦେବ? ତାଙ୍କୁ ସପୋର୍ଟ କିଏ କରିବ? ଆମକୁ କରିବାର ଅଛି, କିନ୍ତୁ କେହି କରିବେନି। ମୁଁ ସେ କଥା ପାଇଁ ବି ରାଜି ଅଛି। ମୁଁ ବି ଏ ଲେଭେଲରେ ଅଛି ଯେ ଶାଶ୍ୱତ ସାର୍ ହୁଅନ୍ତୁ, ବିଷ୍ଣୁ ମିଶ୍ର ହୁଅନ୍ତୁ, ଯିଏ ବି ହୁଅନ୍ତୁ। ମୁଁ ଆଜି ବିଷ୍ଣୁ ସାର୍ଙ୍କ ସହିତ କଥା ହେଇଥିଲି। I'll be open with you, all of you, ଯେ ସାର୍ କେତେ ଦିନ ଲାଗିବ ଇନଭେଷ୍ଟିଗେସନ୍ କରନ୍ତୁ, ପାରୁନାହାନ୍ତି ତ ଦିଅନ୍ତୁ, ନିଜେ ଲେଖିକି ଦିଅନ୍ତୁ। ଶାଶ୍ୱତ ସାର୍ଙ୍କ ସହିତ କଥା ହୁଅନ୍ତୁ, ମୁଁ ନିଜେ ବି ପୁଣି କଥା ହେବି। ଆଉ ଟିକେ ୱେଟେଜ୍ ବଢ଼ାଇବା ପାଇଁ କିଛି ଇଣ୍ଟେଲେକ୍ଚୁଆଲଙ୍କୁ ଆଣିକି ମୁଁ ସେଇଟା କରିବାକୁ ଚାହୁଁଛି, ଯାହାଫଳରେ ଇମ୍ପାର୍ସିଆଲ ଇନକ୍ୱାରି ପାଇଁ ଦିଆଯାଉ। ଗୋଟେ ଅଫିସର ଚାହିଁଲେ କନଭିନ୍ସ କରିଦେବ ଚିଫ୍ ସେକ୍ରେଟାରୀଙ୍କୁ ବା ଚିଫ୍ ମିନିଷ୍ଟରଙ୍କୁ, ନାଇଁ ସାର୍, କିଛି ବଦନାମ ହେବାର ନାହିଁ, ଆପଣ ନୂଆ ନୂଆ ସରକାର ନେଇଛନ୍ତି, ଆପଣଙ୍କୁ କେହି ଦୋଷ ଦେବେ ନାହିଁ। ମୁଁ ନିଜେ କହୁଛି ନା, ରଜତ ମିଶ୍ର ହେଇକି ମୁଁ ସପୋର୍ଟ କରିବି ଅଫିସରଙ୍କୁ। ଗଭର୍ଣ୍ଣମେଣ୍ଟକୁ ବି ବଦନାମ କରିବାନି। ଗଭର୍ଣ୍ଣମେଣ୍ଟ କାଢ଼ୁଛି ବୋଲି ଆମେ ସାଧୁବାଦ ଦେବା, ଯାହା ହଉ ବିଜେପି ସରକାର କାଢ଼ିଲା। ଯଦି କାଢ଼େ, ନ କାଢ଼ିଲେ ତ ଆମେ ଏମିତି ବି ତାଙ୍କୁ ହାଇ ହାଇ କହୁଛନ୍ତି, କିନ୍ତୁ ପ୍ରୁଫ୍ ସହିତ ହାଇ ହାଇ କହିବା, ସୁଯୋଗ ଦେଇକି ହାଇ ହାଇ କହିବା। ଖାଲି ନୁହେଁ ଯେ ମୋର ପରୀକ୍ଷାରେ ଏପଟ ସେପଟ ହେଇଗଲା, ମୁଁ ଖାଲି କହିଦେବି, ସେଣ୍ଟରଟା ଏପଟ ସେପଟ ହେଇଗଲା କହିଦେବି। ସେଣ୍ଟର କାହିଁକି ଏମିତି ହେଇଛି? ଗୋଟେ ଏମ୍ପାନେଲ୍ଡ ଥାଏ, ଏତିକି ସେଣ୍ଟର ଥାଏ, ତାକୁ ଦେଖିବାର ଦାୟିତ୍ୱ ହେଉଛି କ୍ଲାଏଣ୍ଟର। କ୍ଲାଏଣ୍ଟ ମାନେ OSSSC ହଉ ବା OSSSC ଯାହାକୁ ପଠେଇବ ଅଫିସର, ସିଏ ଦେଖୁନାହାନ୍ତି, ଖାମଖିଆଲି ଚାଲିଛି, ଇନଏଫିସିଏନ୍ସି ଅଛି। ମୁଁ କହିବି ସବୁ ଜିନିଷ, କିନ୍ତୁ ସିଫି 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 ସେଗୁଡ଼ା କୁହନି। TCSରେ ବି ପ୍ରୋବ୍ଲେମ୍ ହେଇଛି, ସିଫିରେ ବି ହେଇଛି, ଅନ୍ୟ ସବୁରେ ହେଇଛି। କିଛି କିଛି ଲୋକମାନେ ପ୍ରୋବ୍ଲେମେଟିକ୍ ଥାଆନ୍ତି, ଏମ୍ପ୍ଲୟିଜ୍, ସେମାନେ ଧରା ହୁଅନ୍ତି, ଇଏ ହୁଅନ୍ତି। ସବୁ ସଂସ୍ଥାକୁ ତ ଆମେ ପୁରା ବନ୍ଦ କରିଦେବା ପାରିବାନି ନା, କିନ୍ତୁ କ୍ରାଇଟେରିଆ ରଖିବା, ସେ କ୍ରାଇଟେରିଆ ହିସାବରେ ହିଁ ସଂସ୍ଥା କରିବ। ଜାମର ଲାଗିବା ଦରକାର, ଜାମର କାହିଁକି ଲାଗୁନି? କାହିଁକିନା ଏଇଟା ଜନଗହଳି ଜାଗା ଭିତରେ କରୁଛନ୍ତି, ଜାମର ଲଗେଇ ହେଉନି। ତେଣୁ ସେଣ୍ଟରଟା ଯେମିତି କେଉଁ ମାନେ ଦୂର ଦୂର କଲେଜ ହଉ ବରଂ ସେଠି କରିବେ, ଯେଉଁଠି ବେଶୀ କ୍ୟାପାସିଟି ଥିବ। ନହେଲେ ଗଭର୍ଣ୍ଣମେଣ୍ଟ ନିଜେ ବି ଡେଭଲପ୍ କରୁ। ବିହାରରେ ଯେମିତି ଏକ୍ଜାମ୍ ସେଣ୍ଟର କରାହେଇଛି ଅଫଲାଇନ୍ ପାଇଁ, ସେଇଭଳିଆ ଅଫଲାଇନ୍ ସେଣ୍ଟର କରାଯାଉ ବା ଅନଲାଇନ୍ ବି ସେଣ୍ଟର କରାଯାଉ। ଡିଜିଟାଲ ଇଏରେ କରିକି ବାସ୍ କମ୍ପ୍ୟୁଟର ଗୁଡ଼ାଏ କିଣିକି ଗୋଟେ କେବଳ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ସବୁ ବର୍ଷ। ତ ଇଏ ସବୁ ପ୍ଲାନ୍ ଦେବାକୁ ପଡ଼ିବ ଆମକୁ। ସେମିତି ଦେଖିବ, ମୁଁ କହିବାକୁ ଚାହୁଁଛି ଯେ ଯେଉଁ କଥା କହୁଥିଲି, ଗଭର୍ଣ୍ଣମେଣ୍ଟକୁ ଆମେ ପ୍ରେସର ପକାଇବା, ସେ କ'ଣ କରିବେ ନା ଏକ୍ଜାମ୍ କ୍ୟାନସଲ୍ କରିଦେବେ, ଆମେ ଖୁସି ହେଇଯିବା, ଯାହା ହଉ ଆମେ ହୋ ହାଲା କରିଥିଲେ, ମୁଁ ଲିଡ଼୍ କରିଥିଲି, ଏକ୍ଜାମ୍ କ୍ୟାନସଲ୍ ହେଇଗଲା। ଆରେ, ଏକ୍ଜାମ୍ କ୍ୟାନସଲ୍ ହେଲେ କିଛି ମିଳିବନି। ସେକେଣ୍ଡ, ଟ୍ରାନ୍ସଫର୍ ହେଇଗଲେ ଅଫିସର, ଶାଶ୍ୱତ ମିଶ୍ର ଟ୍ରାନ୍ସଫର୍ ହେଇଗଲେ, କିଛି ଲାଭ ହେବନି ୟାର, କିଛି ଲାଭ ହେବନି। ସିଷ୍ଟମକୁ ଦେଖି ସାରିଲିଣି ୟାର, ତୁମ ଭାଇ ମୁଁ ମିଛ କହିବିନି। ସେକେଣ୍ଡ, ଯେଉଁମାନେ ଭଲ ଅଫିସର ଅଛନ୍ତି, ଆଇଡେଣ୍ଟିଫାଏ କରିକି ତାଙ୍କର ହେଲ୍ପ ନେବାକୁ ପଡ଼ିବ, ତାଙ୍କୁ ହିରୋ ବନେଇବାକୁ ପଡ଼ିବ, because they are real hero. କାହିଁକି କହୁଛି? ଯଦି ଟିକେ ଅନେଷ୍ଟି ଅଛି ନା, ଆମେ ତାକୁ ସପୋର୍ଟ କଲେ ହିଁ ସେ ଅନେଷ୍ଟିକୁ ୟୁଟିଲାଇଜ୍ କରିବେ କଲମରେ। ଆରେ, ଆମେ ତାଙ୍କୁ ଯଦି ଦବେଇ ଦେବା, ସିଏ ଆଉ କାହିଁକି ବାହାରିବେ? ସିଏ କହିବେ, ଆରେ ମୁଁ ଭଲ ପାଇଁ କରିବି, ମୁଁ ନିଜେ ବଦନାମ ହେବି। ସିଏ ବାହାରିବେନି। ସିଏ କହିବେ, ବରଂ ମୋ ଟାଇମ୍ରେ କିଛି କରପ୍ସନ୍ ବାହାରକୁ ନ ଆସୁ, ମୁଁ ଅଟକେଇ ଦିଏ, ଭଗବାନଙ୍କ ନଜରରେ ଆଟଲିଷ୍ଟ ମୁଁ ଇନଭଲ୍ଭ ନ ରୁହେ। କିନ୍ତୁ ଯିଏ ଯେଉଁଠି ଅଛି ତାକୁ କିଏ କାଢ଼ିବ? କାଢ଼ିଲା ମାନେ ମୋତେ କହିବେ ମୁଁ ଥିଲି ସେଥିରେ। ବାସ୍, ଏଇ ହେଉଛି ଟେଣ୍ଡେନ୍ସି। ଡରି ଯାଉଛନ୍ତି ଅଫିସର୍ସ। ଅଫିସରଙ୍କୁ ସପୋର୍ଟ କର। ସେକେଣ୍ଡ, ଯେମିତି କହିଲି, ଅଫିସରକୁ କନଫିଡେନ୍ସରେ ନେଲେ ଅଫିସର ମନ୍ତ୍ରୀଙ୍କୁ କନଫିଡେନ୍ସରେ ନେବେ, ଯେଉଁମାନେ ଏକ୍ଜିକ୍ୟୁଟିଭ୍, ଆମ କାମ ଇଜି ହେଇଯିବ। କାହିଁକିନା ଆମେ ପାଖକୁ ଯାଇପାରିବାନି, କିନ୍ତୁ ଅଫିସର ଜଣେ ମନ୍ତ୍ରୀଙ୍କ ପାଖରେ ରହୁଛନ୍ତି, ସିଏ କନଭିନ୍ସ କରାଇପାରିବେ, ଆମେ ଅଫିସରଙ୍କୁ କନଭିନ୍ସ କରାଇପାରିବା। ତ ସେଇ ସବୁ ଜିନିଷକୁ ଯଦି ଦେଖିବା, ସେତେବେଳେ ଏକ୍ଜିକ୍ୟୁଟିଭ୍ ବା ମନ୍ତ୍ରୀମାନେ ବା ମୁଖ୍ୟମନ୍ତ୍ରୀ ଯେତେବେଳେ ସେଟାକୁ ରିଏଲାଇଜ୍ କରିବେ, ସିଏ ସେତେବେଳେ ପ୍ରୋଆକ୍ଟିଭ୍ ଆକ୍ସନ୍ ନେବେ ଆଗକୁ। ଯେଉଁଟା ବିଜେଡ଼ି କରିନି, ହଁ, ବିଜେପି କରିବ। ଆଉ ଲୋକମାନେ ମୋତେ ସାଥ ଦେବ, ୟୁଥ୍, ହଁ, ଆମେ ସାଥ ଦେବୁ, ଆଗାମୀ ଇଲେକ୍ସନରେ ବି ସାଥ ଦେବୁ, ପଞ୍ଚାୟତ ଇଲେକ୍ସନରେ ବି ସାଥ ଦେବୁ। ସାର୍, କରନ୍ତୁ ନା, କିଏ ଏ କଥା ପ୍ରତିଶ୍ରୁତି ଦେବ? ଆଉ ରଜତ ମିଶ୍ର ଯାଇକି ଯଦି କହିଲା, ସେପଟରେ ଆଉ ଦଳେ ବାହାରିଗଲେଣି, ହାୟ ହାୟ। ଏ ଦୁନିଆଟା ସେଇଆ ହେଇଯାଇଛି, ଆମେ ସବୁ ଅଲଗା ହେଇଯାଇଛନ୍ତି। ଥରେ ଭାବ, ମୁଁ କାହିଁକି ଏ କଥା କହୁଛି, ଥରେ ତ ବିଶ୍ୱାସ କର, କ୍ରେଡ଼ିଟ୍ ସମସ୍ତଙ୍କର। ମୁଁ ଏକା ବି କିଛି କରିପାରିବିନି। ଠିଆ ହେଲେ ବଳ, ହଁ ମାନୁଛି। କାହିଁକିନା ଏଇଭଳିଆ କଙ୍କଡ଼ା ଗୋଡ଼ଟଣା ନୀତି ପାଇଁ ମୁଁ ଆଶା କରିନି କେତେ ଜଣ ଆସିବେ ବୋଲି। ମୁଁ 50 ହଉ କି 5 ହଉ କି ଏକା ଛତା ଧରିକି ଚାଲିବାର କ୍ଷମତା ରଖିକି ଚାଲୁଛି, କିନ୍ତୁ ତା ମାନେ ନୁହେଁ ଯେ ଏକା ବଢ଼ିଆ କରିପାରିବି। କାହିଁକିନା ଆଶା କଲେ ମୁଁ ଦୁର୍ବଳ ହେଇଯିବି। ଆଶା କରୁନି କାହାକୁ, ଏକା ଚାଲିଛି। କିନ୍ତୁ ତୁମେମାନେ ଯଦି ସାଥ ଦେବ, ସେଇଟା ବହୁତ ବଡ଼ ରୂପ ନେଇପାରିବ। ସେଇଠୁ ଯଦି ପଲିଟିକାଲ ରିଫର୍ମ ହେଇକି ଯଦି କିଏ ବାହାରିଲା, ସେଠୁ ଯଦି ବିଭୂତି ପଲିଟିକ୍ସ କରିକି ଆଗକୁ ଯାଉଛି, ବହୁତ ଭଲ। କାହିଁକିନା ପଲିଟିକ୍ସ ବି ବେଟର୍ ହେବା ଦରକାର ନା। କାଲି ଯଦି ସେଇ ବିଭୂତି ବି ଆଗକୁ ଯାଉଛି, ସେଇଟା ବି ଭଲ ନା ଆମ ପାଇଁ। ଯେଉଁମାନେ ବି, ମୁଁ ଯାଏ, ତୁମେ ଯାଅ, କେହି ବି ସେଇଠୁ ଯଦି ପଲିଟିକାଲ ରିଫର୍ମ ବି ଜନ୍ମ ନେଉଛି, କିଛି ଖରାପ ନୁହେଁ। କିନ୍ତୁ ପଲିଟିକ୍ସ ଯଦି ଆଗକୁ ରହିଗଲା, କେଉଁ ପଲିଟିକ୍ସ? ଯେଉଁଟାକି ଆପଣମାନେ ଜାଣୁଛନ୍ତି, ୱିଦାଉଟ୍ ଥିଙ୍କିଂ, ଫୋର୍ସି ନାହିଁ, ଯେଉଁ ଫୋରସାଇଟ୍ ନ ରହିଲେ, ଦୂରଦୃଷ୍ଟି ନଥିଲେ, ସେ ପଲିଟିକ୍ସ କ'ଣ ହେବ? ବୁଡ଼େଇ ଦେବ, କିଛି ଲାଭ ହେବନି। କଣ୍ଟ୍ରୋଭର୍ସିରେ ବି ଲୋକ ଜିତି ଯାଉଛନ୍ତି ଇଲେକ୍ସନ୍। ଇଲେକ୍ସନ୍ ଜିତି ଯାଇପାରିବ, ରିଫର୍ମ ଆସିବନି। କେବେ ଲକ୍ଷ୍ୟ କରିଛ, ଅଗଷ୍ଟ 1 ତାରିଖରେ ମୋ ନାରା କ'ଣ ଥିଲା? ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା, ନା କି ଜୋତା ଛତା ଭତ୍ତା। ମୋର ଏଇଟା ନାରା ଥିଲା। ଆଉ ଗୋଟେ ନାରା ବି ଥିଲା, ସରକାର ପରିବର୍ତ୍ତନ ଆମ ଲକ୍ଷ୍ୟ ନୁହେଁ, ବ୍ୟବସ୍ଥା ପରିବର୍ତ୍ତନ ଆମର ଲକ୍ଷ୍ୟ।
ସେଇଟାକୁ ମୁଁ କହୁଥିଲି, ଆମେ ଚାହୁଁ ବ୍ୟବସ୍ଥାର ପରିବର୍ତ୍ତନ, ନା କି ସରକାର ପରିବର୍ତ୍ତନ। କାହିଁକି ମୁଁ କହିଥିଲି ଏଇ ଯେଉଁ ସରକାର ପରିବର୍ତ୍ତନ ପାଇଁ କାହିଁକି କହୁଥିଲି ନା, ଏଇଟା ଗୋଟେ ଦଣ୍ଡ ଦେଲା ଭଳିଆ। ତା ମାନେ ନୁହେଁ ଯେ ଆଉ ଯିଏ ଆସିବ ସାଙ୍ଗେ ସାଙ୍ଗେ କରିଦେବ। ଆରେ, ଯିଏ ବହୁତ କଥା ଶୁଣୁନି ତାକୁ କାଢ଼, ଆଟଲିଷ୍ଟ ଗୋଟେ କମ୍ପିଟିସନ୍ ହେବ, ଆଉ ଜଣେ ଆସିବ, ନ କଲେ ବି ତାକୁ ଲାଗିବ ଯେ ହଁ, ମୁଁ ହାରିପାରେ। ତେଣୁ ହାତ ଯୋଡ଼ିକି ଅନୁରୋଧ କରୁଛି, ବଡ଼ ଭାଇ ହିସାବରେ ବି ହଉ କି ସାନ ଭାଇ ହିସାବରେ ହଉ, ଟିକେ ନିଜର ଇମୋସନକୁ କଣ୍ଟ୍ରୋଲ କର। ନେଗେଟିଭ୍ ଇମୋସନରେ ମ୍ୟାଚ୍ ଜିତି ହୁଏନି। କାହା ସହିତ ଖେଳୁଛ ଜାଣିପାରୁଛ ତ? Political masters and the bureaucrats, corrupt bureaucrats ବି ଅଛନ୍ତି, ତା ସହିତ ସିଜନ୍ଡ ପଲିଟିସିଆନ୍ସ ଅଛନ୍ତି। ରାତାରାତି ଦଳ ବଦଳେଇ ପାରନ୍ତି। ଜଣେ ଦେଖନ୍ତୁ, ରାଜ୍ୟ ଚୟନରେ ତାଙ୍କରି ଦଳ ଥିଲା, ଆଜି ଜିଲ୍ଲା ଭିତ୍ତିକକୁ ସପୋର୍ଟ କରୁଛନ୍ତି। ଯେହେତୁ ବିରୋଧୀ ହେଇଗଲେ, ଯାଇକି ରାସ୍ତାରେ ବସିଛନ୍ତି। ନିଜେ ଦେଖନ୍ତୁ, ମୁଁ ଅନରେବୁଲ ପ୍ରଦୀପ ମାଝୀଙ୍କ କଥା କହୁଛି, ଇଏ ହେଉଛି ଫ୍ୟାକ୍ଟ। ଏଇ ନେତାମାନେ ସେପଟରେ ଥିଲେ ଯେତେବେଳେ କହୁଥିଲେ ନିଯୁକ୍ତି ପୁରା କରାଯାଉ, କେମିତି ନା କଣ୍ଟ୍ରାକ୍ଚୁଆଲ ଉଠିଗଲା, କଣ୍ଟ୍ରାକ୍ଚୁଆଲ କାହିଁକି ରଖୁଛନ୍ତି, ଶିକ୍ଷକଙ୍କୁ ଦରମା ଦିଅନ୍ତୁ। ଏମାନେ ଏବେ କାଲି ପରଦିନ ଶିକ୍ଷକଙ୍କୁ ଦେବେ, ଫୁଲ୍ ଦରମା ଦେବେ? ଦେବେନି। ସ୍କିମାଟିକ୍ କାହିଁକି? ସିଏ ତ କରିଥିଲେ, ଆପଣ ହଟେଇ ଦେଉନାହାନ୍ତି, ସମୟ ନେବେ। ତେଣୁ ଏମାନେ କରିବେ, କିନ୍ତୁ ତାଙ୍କୁ କନଭିନ୍ସ ଆମେ କରିପାରିବେନି। ତାଙ୍କୁ କନଭିନ୍ସ ଜଣେ IAS officer, IPS officer କରିପାରିବେ। କେତେବେଳେ କରିପାରିବେ? ଯେତେବେଳେ ସିଏ ନିଜେ କନଭିନ୍ସ ହେବେ। ତାଙ୍କୁ କନଭିନ୍ସ କରେଇକି ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ଅଛି। ଆଉ ତାଙ୍କୁ କ'ଣ ଦରକାର? ପଲିଟିକାଲ ମାଷ୍ଟରଙ୍କୁ କ'ଣ ଦରକାର? ୱିନ୍। ଆଉ ଆମକୁ ବି କିଛି, ସିଏ ଜିତିଲେ ଆମର କିଛି ଲସ୍ ନାହିଁ। କାମ କର, ଜିତ ଭାଇ। ତେଣୁ ତାଙ୍କୁ କନଭିନ୍ସ କରିବାର ଅଛି, ସାର୍, ଏଇଟା କଲେ ଆପଣ ନିଶ୍ଚିତ ଜିତିବେ, ଆମେ ୟୁନାଇଟେଡ୍ ଅଛୁ। ଧମକେଇକି କ'ଣ ମିଳିବ? ଧମକେଇକି କ'ଣ ମିଳିବ? ଧମକେଇବାଟା ଲାଷ୍ଟ ଅପସନ୍। ଧମକେଇକି ଲାଷ୍ଟରେ ସରକାର ଗଡ଼େଇବ, ଯେମିତି ଗଡ଼େଇଲେ ଆଗକୁ ଇଏ ବି ଗଡ଼ିଯିବେ ଯଦି ନ ଶୁଣିବେ। କିନ୍ତୁ କାମ କରିବାର ଅଛି ଭାଇ, ଅପୋଜ କଲେ ହେବନି। ନିଜେ ସିଷ୍ଟମରେ ରହିକି ଦେଖ, କେତେ ପରୀକ୍ଷା କ୍ୟାନସଲ୍ କରିବ, ଅଫଲାଇନ୍ କରିବ, ଖୁସି ହେଇଯାଉଛ, ଜଣା ବି ପଡ଼ିନଥିବ କୋଶ୍ଚିନ୍ ପେପର ଲିକ୍ ହେଇଯାଇଥିବ, ଖବର ବି ପାଇବନି। ଏଠି ତ ଆଟଲିଷ୍ଟ ମାଉସ୍ ହଲିବ, ସେଠି କିଛି ହଲିବନି। କିଛି ନହେଲେ ବି ନା OMR ସିଟ୍ଟା ଯିବ, କାମ ହେଇଯାଇଥିବ, ବ୍ଲାଙ୍କ OMR seat ଯିବ, କେତେ ଧରିବ? କେବଳ ଗୋଟିଏ ସଲ୍ୟୁସନ୍, ଇମ୍ପାର୍ସିଆଲ ଏନକ୍ୱାରି, ଇନଭେଷ୍ଟିଗେସନ୍। ଆଉ ସେ ଇନଭେଷ୍ଟିଗେସନଟା ଗୋଟେ କଲେକ୍ଟିଭ କୋଅର୍ଡ଼ିନେଟେଡ଼ ମ୍ୟାନରରେ ହେବ। ପୁରା ଭିଜିଲାନ୍ସ ବି ରହିବ, ଯେଉଁମାନେ ଅଧିକାରୀ ସାମିଲ ଅଛନ୍ତି କାଢ଼ିବା ପାଇଁ। କ୍ରାଇମବ୍ରାଞ୍ଚ ବି ରହିବ, କ୍ରାଇମ୍ ଆସ୍ପେକ୍ଟ ଦେଖିବ, କେଉଁମାନେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ସିଲେକ୍ଟ ହେଇଛନ୍ତି ତାଙ୍କର ଡିଟେଲ୍ସ କ'ଣ, ତାଙ୍କର କଣ୍ଟାକ୍ଟ ଡିଟେଲ୍ସ, ଯାହା ବି ଇନପୁଟ୍ ଆମେ ହିଁ ଦେବା। ଟିଭି ଆଗରେ ଦେବାନି, ସ୍ମାର୍ଟ କରେଇଦେବାନି ତାଙ୍କୁ। ଟିଭି ଆଗରେ କେତେ ଜଣ ଦେଇ ଦେଉଛନ୍ତି, ନାଁ ବି କହିଦେଉଛନ୍ତି। କ'ଣ ପାଇଁ କହିବ ସେ ଏଜେଣ୍ଟଙ୍କର ନାଁ? ଯେଉଁଠି କହିବାର କୁହ। ତ ତୁମେ କହିବ କାହାକୁ କହିବୁ? ସେଇଥିପାଇଁ ମୁଁ ବାଟ କରୁଛି, ଚେଷ୍ଟା କରୁଛି। ଅଫିସର ଖୋଜିବା, ସେଇଭଳିଆ ଲିଙ୍କ ଦେବା, ତାଙ୍କୁ ହିରୋ ବନେଇବା। ଆଜ୍ଞା, ଆପଣ ହିରୋ, ଆପଣ ଚାହିଁଲେ କରିବେ, ଆମେ ଆପଣଙ୍କୁ କାନ୍ଧରେ ବସେଇବୁ। ଆପଣଙ୍କ ପାଖରେ ପାୱାର ଅଛି, କିଛି କରନ୍ତୁ ନା। ରିଟାୟାରମେଣ୍ଟ ହେବା ଆଗରୁ, ଟ୍ରାନ୍ସଫର୍ ହେବା ଆଗରୁ ବଦନାମ ମୁଣ୍ଡେଇକି କାହିଁକି ଯିବେ? ଆଟଲିଷ୍ଟ ଆମେ ସାଥ ଦେବୁ। ଲାଷ୍ଟ ଚାନ୍ସ ସାର୍, କରନ୍ତୁ ନା କିଛି। ଇଏ ମୋର ମେସେଜ। ଇଭେନ୍ ଯଦି ଶାଶ୍ୱତ ସାର୍ଙ୍କ ପାଖରେ ବି ପହଞ୍ଚିବ ବା ଯେଉଁ ଯେଉଁ ଅଧିକାରୀମାନଙ୍କ ପାଖରେ ପହଞ୍ଚିବ, ସେ OPSCରେ ହୁଅନ୍ତୁ ବା ଯେଉଁଠି ହଉ, ସଚୋଟ ଅଫିସର ଯେଉଁଠି ବି ଅଛନ୍ତି, ଚିଫ୍ ମିନିଷ୍ଟର୍ସ ଅଫିସରେ ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ ସାର୍, ଇଏ ଗୋଟେ ସୁଯୋଗ ଅଛି ଆପଣମାନଙ୍କୁ ହିରୋ ହେବା ପାଇଁ। ଆପଣ ହିଁ ଆଗରେ ରୁହନ୍ତୁ, ଆମେ ପଛରେ ରହିବୁ, କିନ୍ତୁ କିଛି କରନ୍ତୁ। ଦିନେ ଆପଣମାନେ ବି ପାଇଥିଲେ IAS, IPS, OAS, ସରପଞ୍ଚରୁ ଆପଣ ମୁଖ୍ୟମନ୍ତ୍ରୀ ବି ହେଇଛନ୍ତି। ସେଇ ସ୍ୱପ୍ନ ନେଇକି ଆପଣ ଦିନେ ଭାବିଥିବେ ଯେ ମୁଁ ଏଠି ଗଲେ ଏଇଟା କରିବି। ଆମେମାନେ ଅଛୁ ସାର୍, କରନ୍ତୁ, ଡରନ୍ତୁନି। ଆଜି ଆପଣଙ୍କୁ କିଏ ମୁଖ୍ୟମନ୍ତ୍ରୀ କରିଛନ୍ତି, କାଲି କାଢ଼ିଦେବେ, ଆମେ ବସେଇକି କରିବୁ। ଯେଉଁ ଦଳରେ ବି ଆପଣ ଥିବେ, ଆମେ କରିବୁ। ଏକାଠିଆ ଠିଆ ହେଲେ ବି ଜିତେଇ ଦେଇପାରୁ। ସେ କ୍ଷମତା ରହିଛି ୟୁଥଙ୍କ ପାଖରେ, ଆଉ ଏସ୍ପେସିଆଲି ଯେଉଁମାନେ ଏଜୁକେଟେଡ଼ ୟୁଥ୍। କିଛି ଡରିବା କଥା ନୁହେଁ। ଏବେ ବି କହିବି ମୁଖ୍ୟମନ୍ତ୍ରୀଙ୍କୁ, ପ୍ଲିଜ୍ ସାର୍, ଦଳ, ପାର୍ଟି ଏସବୁ ଭୁଲି ଯାଆନ୍ତୁ, ମାଟି ଫାଷ୍ଟ। ସେ ମାଟି ପାଇଁ କରନ୍ତୁ, ଆମେ ସମସ୍ତେ ସାଥ ଦେବୁ। ଯିଏ ବି ଆସନ୍ତୁ, ଯେଉଁ ଦଳର ବି ହୁଅନ୍ତୁ, ସମସ୍ତେ ସହଯୋଗ କରନ୍ତୁ। ଗୋଟିଏ ଜିନିଷ, ସେଣ୍ଟ୍ରାଲ ଏଜେନ୍ସି ହଉ କି ଷ୍ଟେଟ୍ ଏଜେନ୍ସି ହଉ, ଧରପଗଡ଼ କରିକି ଧରନ୍ତୁ, ରୁଟ୍କୁ ଯାଆନ୍ତୁ। ସିଏ ଯଦି କରିପାରିଥିଲେ ଯେ ଓଡ଼ିଶାକୁ ଗୋଟେ model state for disaster management, ଆପଣମାନେ ବା ଆମେ ସମସ୍ତେ ମିଶିଲେ କାହିଁକି କରିପାରିବେନି ଗୋଟେ model state for public recruitment? ମୁଁ ଭାବୁଛି ଆମେ ସମସ୍ତେ ମିଶିଲେ କରିପାରିବା। ଆପଣମାନଙ୍କର ଯାହା ବି କମେଣ୍ଟସ୍ ରହିବ, ସେଇଟା ଜଣାଇବ ପ୍ରକୃତରେ ମୋତେ କେତେ ବୁଝିଲେ ଆଉ କେତେ ସହଯୋଗ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।